Hello competitor, Jay Jagannath. Welcome to our channel Gadha Method. ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ASO English set 24। Regular inquiry ଆସୁଛି ASO English ପାଇଁ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ନମ୍ବର ସ୍କ୍ରୋଲ୍ କରୁଛି, ସେମାନେ କଣ୍ଟାକ୍ଟ କରିପାରିବେ। ଦ୍ୱିତୀୟ କଥା ହେଲା, ଟାଇମ୍ ବି ବହୁତ ସର୍ଟ। ଯେତେ ଜଲ୍ଦି କଣ୍ଟାକ୍ଟ କରିବ, ସେତେ ଜଲ୍ଦି ତମେମାନେ ବେନିଫିଟ୍ ରହିବ, ଗ୍ୟାରେଣ୍ଟି ଆମର। ଚାଲନ୍ତୁ ଷ୍ଟାର୍ଟ କରିଯିବା। ଲେଖିଛି, "All the students present here are talented." ପଚାରିଛି ଏଠି ଅଲ୍ଟା କ'ଣ? ଏଇଟା ଦି ପ୍ରକାର ଆମେ ୟୁଜ୍ କରିପାରିବା। ଗୋଟେ ଆଡଜେକ୍ଟିଭ କନସେପ୍ଟ, ଯାହାକୁ ଆମେ ଡିଟରମିନର କହୁଛେ, ଆଉ ଗୋଟେ କ୍ୱାଣ୍ଟିଫାୟର ରୂପେ ବି ୟୁଜ୍ କରିପାରିବା। ଆଉ ଗୋଟେ ଆମର କ'ଣ ୟୁଜ୍ କରିପାରିବା ନା ଗୋଟେ ସିମ୍ପଲି ଆମେ ପ୍ରି ଡିଟରମିନର ବୋଲି ୟୁଜ୍ କରିପାରିବା। ଯଦି ଆଡଜେକ୍ଟିଭ ହେଲା, ତାହେଲେ ଡିଟରମିନର ହବ। ବଟ୍ ଏଇଠି ସେ ଆଡଜେକ୍ଟିଭ ନୁହେଁ। ଏଇଠି ଆମେ ଆକୁ କ'ଣ ମାରିବା ନା ଆକୁ ଆମେ ଏଠି ପ୍ରି ଡିଟରମିନର ମାରିବା। ଯଦି ଲେଖିଥାନ୍ତା ଅଲ୍ ଷ୍ଟୁଡେଣ୍ଟସ୍, ତାହେଲେ ଏଠି ଭାବିଥାନ୍ତେ ତାକୁ ଆମେ ଡିଟରମିନର ବୋଲି ମାରିଥାନ୍ତେ, ଦ ଯଦି ନଥାନ୍ତେ। ବଟ୍ ଯେହେତୁ ଦ ଏଠି ଦେଇଦେଇଛି, ତେଣୁ ସିଏ ଆଉ ଡିଟରମିନର ହବ ନାହିଁ। କ୍ୱାଣ୍ଟିଫାୟର, କ୍ଲାସିଫାୟର ମୁଁ ବହୁତ ଥର ତମମାନଙ୍କୁ ଡିସ୍କସନ କରିସାରିଲାଣି ଆ ଉପରେ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଦେଇଛି ନା "She is bleeding as he" ହବନିଟା, ସି ହବ, "as she met an accident." ଯେହେତୁ ତାର ଆକ୍ସିଡେଣ୍ଟ ହେଲା, ତାର ରକ୍ତ ବାହାରୁଛି। ଯଦି is, am, are plus ING ହୁଏ, ୟାକୁ ତ ଆମେ ମେନ୍ ଭର୍ବ ବୋଲି କହୁ, ଯାହାକୁ ଆମେ ପ୍ରୋଗ୍ରେସିଭ ବୋଲି କହୁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତାକୁ ଆଉ ଗୋଟେ ନାଁ ବି ଦେଇପାରିବା, ଯାହାର ନାଁ ହେଲା ପ୍ରେଜେଣ୍ଟ ପାର୍ଟିସିପୁଲ। କ'ଣ ନାଁ ଦେଇପାରିବା? ପ୍ରେଜେଣ୍ଟ ପାର୍ଟିସିପୁଲ। ଏବେ କଥା ଉଠୁଛି କ'ଣ କ'ଣ ଦେଇଛି। ବ୍ଲିଡିଂଟା ଏଠି କୋଉ ଭର୍ବ ବୋଲି ପଚାରିଛି। ଫାଇନାଇଟ୍ ଭର୍ବ। ମୁଁ ତମକୁ କହିଛି, ସବଜେକ୍ଟ ସହିତ ଏଗ୍ରି କରୁଥିବା ସବୁ ଭର୍ବକୁ ଆମେ ଫାଇନାଇଟ୍ ଭର୍ବ ବୋଲି କହୁ। ନନ୍ ଫାଇନାଇଟ୍ ଭର୍ବ ଏଇ ତିନିଟା, ଗୋଟେ ହେଉଛି ଜିରଣ୍ଡ, ଗୋଟେ ହେଉଛି ପାର୍ଟିସିପୁଲ, ଗୋଟେ ହେଉଛି ଇନଫିନିଟିଭ। ତାହେଲେ କଥା ହେଉଛି କି ଏଠି କ'ଣ ହବ ନା ଏଠି ଯେହେତୁ ଏଠି ପାର୍ଟିସିପୁଲ କାମ କରୁଛି, ପ୍ରେଜେଣ୍ଟ ପାର୍ଟିସିପୁଲ, ତେଣୁ ଆକୁ ଆମେ ନନ୍ ଫାଇନାଇଟ୍ ଭର୍ବ ମାରିପାରିବା। ଟ୍ରାଞ୍ଜିଟିଭ ଇନଟ୍ରାଞ୍ଜିଟିଭ ଯିବା ଦରକାର ନାହିଁ। ଲେଖିଛି, "He runs a restaurant." ସେ ଗୋଟେ ରେଷ୍ଟୁରାଣ୍ଟ ଚଳାଏ। ରେଷ୍ଟୁରାଣ୍ଟଟା, ଦୋକାନଟା ଚଳେଇବା ଭଳିଆ ଜିନିଷ। ତେଣୁ runs restaurant, runs shopping mall, run business, ଏଇ ସବୁ ରିଲେଟେଡ୍ ଅବଜେକ୍ଟ। ଭର୍ବର ଯଦି ରିଲେଟେଡ୍ ଅବଜେକ୍ଟ ମିଳିଲା, ଆମେ ତାକୁ ଜେନେରାଲ ଲାଙ୍ଗୁଏଜରେ ଟ୍ରାଞ୍ଜିଟିଭ ଭର୍ବ ବୋଲି କହୁ। ଆକୁ ଇନଟ୍ରାଞ୍ଜିଟିଭ ଭର୍ବ କହିବା ନାହିଁ। Sir, non finite? Non finite ତ ଇଏ ନା ଜିରଣ୍ଡ, ନା ପାର୍ଟିସିପୁଲ, ନା ଇନଫିନିଟିଭ, ଟୁ ପ୍ଲସ୍ V1 କିଛି ନୁହେଁ। ତେଣୁ ତାକୁ ଆମେ ମାରିପାରିବା ନାହିଁ। ନେକ୍ସଟ ପ୍ରୋସିଡ କରିବା question number 4। "He offered a gift to me." Here to me ଟା କ'ଣ ବୋଲି ପଚାରିଛି। ପଚାରିଛି କମ୍ପ୍ଲିମେଣ୍ଟ ନା ଇନଡାଇରେକ୍ଟ ଅବଜେକ୍ଟ ନା ଡାଇରେକ୍ଟ ଅବଜେକ୍ଟ, ଏଇ ଦିଟାରୁ ଗୋଟେ ହବ। ଦେଖ, କଥା ହଉଛି କି ଯେହେତୁ ଏଠି ଟୁ ମି ଅଛି ଆଉ ଏ ଗିଫ୍ଟ ଅଛି, ଏଠି ଦିଟା ଅବଜେକ୍ଟ କାମ କରୁଛି। ଏଟା ହଉଛି ଡାଇ ଅବଜେକ୍ଟ ସେଣ୍ଟେନ୍ସ, ଦିଟା ଅବଜେକ୍ଟ କାମ କରୁଛି। କଥା ହଉଛି କି ଯଦି ଭର୍ବକୁ ପଚାରିଲେ ଯାହା ଆନ୍ସର ମିଳିବ, ଭାଇ କ'ଣ ଦେଲା? ଗୋଟେ ଗିଫ୍ଟ ଦେଲା। ଯଦି ହ୍ୱାଟ ଲଗେଇ ପଚାରିଲେ, ତାହେଲେ ଇଏ ଡାଇରେକ୍ଟ ଅବଜେକ୍ଟ ଦବ। ଯଦି ଯୋଉ ଗୋଟାକ ରହିଲା, ସେଟା ଇନଡାଇରେକ୍ଟ ଅବଜେକ୍ଟ ଦବ। ତେଣୁ ଟୁ ମିଟା ଏଠି indirect object. Here is the option, option number B is the right answer. Next ବାଲା question number 5। Question number 5 ଦେଇଛି, "He was doubtful." କୌଣସି ୱାର୍ଡରେ ଯଦି FUL ଲାଗିଲା, ଇଏ ସବୁବେଳେ ଆଡଜେକ୍ଟିଭର କାମ କରିବ। ମନେ ରଖିଥା, ସବୁବେଳେ ଆଡଜେକ୍ଟିଭର କାମ କରିବ। କଥା ହଉଛି କି ଡାଉଟଫୁଲ ପଚାରିଛି, ଏଠି କ'ଣ ଆଡଜେକ୍ଟିଭ ଅପସନରେ ଅଛି କି? ଦେଖ, ଗୋଟେ ନାଉନ ଫ୍ରେଜ ଅଛି, ଗୋଟେ ଆଡଜେକ୍ଟିଭ ଫ୍ରେଜ ଅଛି, ଗୋଟେ ଆଡଭର୍ବ ଫ୍ରେଜ ଅଛି, ଗୋଟେ ପ୍ରିପୋଜିସନ ଫ୍ରେଜ। ତେଣୁ ଆମେ ସିଧା ଆଡଜେକ୍ଟିଭ ଫ୍ରେଜ ମାରିକି ପଳେଇବା। ପିଲା କୁହନ୍ତି, ସାର୍, ଆଡଜେକ୍ଟିଭ ଫ୍ରେଜ ମାନେ ଦି ତିନିଟା ୱାର୍ଡ ଥିବ। କେବେ ନୁହେଁ। ସେଟା କ୍ଲଜ୍ ମାନେ ମିନିମମ୍ ଦି ତିନିଟା ୱାର୍ଡ ଦରକାର। ଫ୍ରେଜ ମାନେ ଗୋଟାଏ ବି ହେଲେ ଚଳିବ, ପାଞ୍ଚଟା ହେଲେ ବି ଚଳିବ, ତା ପାଇଁ କିଛି ଅସୁବିଧା ନାହିଁ। ତେଣୁ ଯେହେତୁ ଏଥିରେ ଡାଉଟଫୁଲ ଦେଇଛି, ତେଣୁ ଡାଉଟଫୁଲ ଏଠି ଆଡଜେକ୍ଟିଭର କାମ କରୁଛି। 6 ନମ୍ବର, ହି ରିଜେମ୍ବୁଲ୍ସ ମାନେ ହେଲା ଆଗକୁ ବଢେଇଲା। "He resembles his father work" ହେଲା କିମ୍ବା ଫାଦର, ତାଙ୍କ ମମି ପାପାକୁ ସେ ଆଗକୁ ବଢେଇଲା, ତାଙ୍କ କାମ କଥା କହିଛି। ସାର୍, ଏଇଟା କ'ଣ? ଏଇଟା ଇନଡାଇରେକ୍ଟଲି ଆମେ ଆକୁ କମ୍ପ୍ଲିମେଣ୍ଟ ବୋଲି କହିବା। କେମିତି ନା "He is a doctor." ଏଇ ସେଇଭଳିଆ ସେ ତା ବାପା କାମକୁ କରୁଛି, ତାମାନେ ଏଇଟା ଇନଡାଇରେକ୍ଟଲି କମ୍ପ୍ଲିମେଣ୍ଟ ବୋଲି କହିବା। କମ୍ପ୍ଲିମେଣ୍ଟ କାହାକୁ ଆମେ କହୁ ବେସିକାଲି ନା କମ୍ପ୍ଲିମେଣ୍ଟ ଆମେ କହିଥାଉ, ଯେମିତି ମୁଁ କହିଲି "I am a doctor", ଏଇଭଳିଆ ଡକ୍ଟରଟା ହେଲା ଆଇର କମ୍ପ୍ଲିମେଣ୍ଟ। ଏଠି ତା ବାପାର କାମକୁ ସେ ଆଗକୁ ବଢଉଛି, here is the କମ୍ପ୍ଲିମେଣ୍ଟର କାମ କରୁଛି। ତାହେଲେ ଯଦି କମ୍ପ୍ଲିମେଣ୍ଟଟା ନାଉନ ଫ୍ରେଜରେ ରହିଲା, ତାକୁ ଆମେ ବେସିକାଲି ରେସିପ୍ରୋକାଲ ଭର୍ବ ବୋଲି କହୁ। କ'ଣ କହୁ? ରେସିପ୍ରୋକାଲ ଭର୍ବ। ଆଉ ଥରେ କହିଦଉଛି, ଯଦି କମ୍ପ୍ଲିମେଣ୍ଟ ନାଉନ ଫର୍ମାଟ ରହିଲା, "I am a doctor", ଇଏ ଦେଖ ଗୋଟେ ନାଉନ ଫର୍ମାଟ, ଯଦି ନାଉନ ଫ୍ରେଜରେ ରହିଲା, ତାହେଲେ ଆମେ ତାକୁ ତାର ଯୋଉ ଭର୍ବଟା ଥିବ, ସେଇ ଭର୍ବଟାକୁ ରେସିପ୍ରୋକାଲ ଭର୍ବ ବୋଲି କହୁ। ଜିରୋ ଇନଫିନିଟିଭ ଯାହା, ବେୟାର ଇନଫିନିଟିଭ ସେଇଆ। ତେଣୁ ଇଏ ଦିଟା ସମାନ, ବିନା ଟୁରେ V1 ବସିଥିବ। ଦ୍ୱିତୀୟ କଥା ହେଲା, ଟ୍ରାଞ୍ଜିଟିଭ ଭର୍ବ କଥା ଏଠି ଆସୁନି, ଏଠି ଆସୁଛି କମ୍ପ୍ଲିମେଣ୍ଟ କଥା। ତେଣୁ କମ୍ପ୍ଲିମେଣ୍ଟ ଯେହେତୁ ନାଉନ୍ ଅଛି, ତାହାକୁ ଆମେ ନାଉନ୍ ଫ୍ରେଜ୍ ବୋଲି କହୁ, ତାକୁ ଆମେ ବେସିକାଲି ରେସିପ୍ରୋକାଲ ଭର୍ବ ବୋଲି କହୁ। ଇଏ ହେଲା ମୁଦ୍ଦା। Question number 7, please. The lion in the circus killed his master last week. ଯଦି ଲାଷ୍ଟ ୱିକ୍ ଆମେ କାଟି ବି ଦବା, ଫିର ବି sentence complete. He killed me, complete. ଯଦି କୌଣସି ୱାର୍ଡ ବିନା ସେଣ୍ଟେନ୍ସ କମ୍ପ୍ଲିଟ ହୁଏ, ତାକୁ ଆମେ ଇଂଲିଶରେ ଆଡଜଙ୍କ୍ଟ ବୋଲି କହୁ। କ'ଣ କହୁ? ଆଡଜଙ୍କ୍ଟ ବୋଲି କହୁ। ଦେଖ, ଆଡଜଙ୍କ୍ଟ ଏଇଟା ଅଛି, ଏଇଟା ଆଡଜସେଣ୍ଟ ଅଛି, ଏଇଟା ହବନି, ଇଏ ହବ ଆଡଜଙ୍କ୍ଟ। ଆଡଜସେଣ୍ଟ ମାନେ ସାଇଡ, ବଟ୍ ଏଇଟା ଆଡଜଙ୍କ୍ଟ ହବ ୱିଦାଉଟ୍ ୱାର୍ଡରେ ସେଣ୍ଟେନ୍ସ ଯଦି କମ୍ପ୍ଲିଟ ହଉଥିବ। Next 8 number, boy can count the nouns listed above using numbers. ସେ କହୁଛି କି ଯୋଉଟା ଉପରେ ଦିଆଯାଇଛି, ସେଇଟା ବୟ କାଉଣ୍ଟ କରିପାରିବ, କିଛି ଅସୁବିଧା ନାହିଁ। ପଚାରିଛି ବୟଟା ଏଠି କ'ଣ? ପ୍ରଥମ କଥା, ବୟଟା ଏଠି ନାଉନ୍। ଦ୍ୱିତୀୟ କଥା ହେଲା, ବୟଟା ଏଠି ସବଜେକ୍ଟ। ଦିଟା କଥା ଜାଣିଲେ କୋଉ ଟାଇପର ନାଉନ୍। ବୟଟା ଏଠି କମନ ନାଉନ୍। କମନ ନାଉନ୍ ଦେଖ ଅପସନରେ ନାହିଁ। ମାଷ୍ଟର ନାଉନ୍ ଗୋଟେ ଦେଇଛି, ସେମିତି କିଛି ନଥାଏ, ବଟ୍ କଂକ୍ରିଟ ନାଉନ୍ ଅଛି। କଂକ୍ରିଟ ନାଉନ୍ ମାନେ ଯୋଉ ଚିଜକୁ ତମେ ଛୁଇଁ ପାରିବ, ଫିଲ୍ କରିପାରିବ, ବଟ୍ ଇଏ ନୁହଁ କି ଅନଟଚେବୁଲ। ସବୁ ଟଚେବୁଲ ଜିନିଷକୁ ଆମେ କଂକ୍ରିଟ ନାଉନ୍ ବୋଲି କହୁ, ଯାହାକୁ ଯୋଉଟା ମଜବୁତ, ମାନେ କନଫର୍ମ ଯୋଉଟା କୁହନ୍ତି। ତେଣୁ ବୟ ଏଠି କଂକ୍ରିଟ ନାଉନ୍ ହବ। କମନ ନାଉନ୍ ଥିଲେ ଆମେ ଭାବିଥାନ୍ତେ, ବଟ୍ ଏଠି କମନ ନାଉନ୍ ନାହିଁ, ତେଣୁ ଏଠି କଂକ୍ରିଟ ନାଉନ୍ ମାରିବା। ମନେ ରଖିଥାଅ, concrete noun. Next, find the correct option. ମୁଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ସ କରୁଥିଲି ସବୁ, ମ୍ୟାକ୍ସିମମ୍ କୋଶ୍ଚିନ୍ ତମର ଭର୍ବ ସେକ୍ସନରୁ ପଚାରୁଛି। ତେଣୁ ଭର୍ବଟାକୁ ଟିକେ ଭଲକି ଦେଖ ଆଉ ଏ ନାଉନ୍ କନସେପ୍ଟଟାକୁ ଟିକେ ଭଲକି ଦେଖିବ। ମ୍ୟାକ୍ସିମମ୍ ସେଠି ପଚାରୁଛି। ଆଉ ଗୋଟେ ହେଉଛି ପ୍ରିପୋଜିସନ। ଏ ତିନିଟା ଚାପ୍ଟରର ମ୍ୟାକ୍ସିମମ୍ କୋଶ୍ଚିନ୍ ଅଛି। ଯୋଉଠି ବି ତମେ ପ୍ରିପାରେସନ କରୁଛ, ଆଗ ସେ ତିନିଟା ଚାପ୍ଟର ଭଲକି ପ୍ରିପାରେସନ କର। Find the correct option. ଏଥିରୁ କୋଉଟା କରେକ୍ଟ ଅପସନ? ଡଙ୍କି ଯଦି IES ନବ, ଡଙ୍କିଜ୍ ଗଲତ। ଡଙ୍କିରେ ଡାଇରେକ୍ଟ ଏସ୍ ଆମେ ଲଗେଇ ପାରିବା। ଫ୍ୟାକ୍ଟ୍ରି IES ନିଏ, ଠିକ ଅଛି, କାରଣ ଆମେ ଜାଣିଛେ ୱାଇ ଥିଲେ IES ନିଏ, ବଟ୍ ସବୁ ଜାଗାରେ ନୁହେଁ। ଏଇଟା ଖାଲି ଡଙ୍କିରେ ଏସ୍ ଲଗେଇ ପାରିବା। ଏଇଟା ଠିକ ଅଛି, ଏଇଟା ଠିକ ଅଛି। ଲେଡିଜ୍ ସପ୍ଲାଏଜ ଇଏ ବି ଠିକ ଅଛି, ବଟ୍ ଭୁଲ ଅଛି ଏଇ ଗୋଟାକ। ସେ କହୁଛି କରେକ୍ଟ ଅପସନ ବାହାର କର। ଇନଡାଇରେକ୍ଟଲି ପଚାରିଛି, ଏଟା ଭୁଲ ପଚାରିଛି କୋଶ୍ଚିନ୍, ଏଟା ହବା କଥା ଇନକରେକ୍ଟ ଅପସନ ବାହାର କର। ନେକ୍ସଟ ପ୍ରୋସିଡ କରିବା। Find the correct sentence if any. ଯଦି କୌଣସି କରେକ୍ଟ ସେଣ୍ଟେନ୍ସ ଥାଏ, ତାହେଲେ ବାହାର କର। ମୁଁ ସବୁ ଯାକ ବିନା ସବୁ ଯାକ ଏରର ପକେଇ ଦେଇଛି ତମକୁ ବତେଇବା ପାଇଁ, ନହେଲେ ତ ନୋ ଏରର ଗୋଟେ ଲେଖିବାକୁ ପଡ଼ିଥାନ୍ତା। ଦେଖ, I and ହି, ଏଇଠି କୋଉ ରୁଲ ପଡ଼ିବ ନା ଏଠି 2-3-1 ରୁଲ ପଡ଼ିବ। 2-3-1 ମାନେ କ'ଣ ନା ଫାର୍ଷ୍ଟ ଆସିବ ସେକେଣ୍ଡ ପର୍ସନ, ତାପରେ ଆସିବ ଥାର୍ଡ ପର୍ସନ, ତାପରେ ଆସିବ ଫାର୍ଷ୍ଟ ପର୍ସନ। ତାମାନେ ଆଗ ଆସିବ ୟୁ, ତାପରେ ଆସିବ ହି, ତାପରେ ଆସିବ ଆଇ। ଏମିତି ଆମେ ସବୁବେଳେ ଆରେଞ୍ଜ କରିବା। କଥା ହଉଛି, ଦେଖ, ଏଠି ଆଗ ଆଇ ଅଛି, ପଛରେ ହି ଅଛି। ରୁଲ ହିସାବରେ ଆଗ ହି ହବା କଥା, ପଛରେ ଆଇ ହବା କଥା। ତେଣୁ ଏଠି ଅପସନ ନମ୍ବର ଏଟା ଭୁଲ ଅଛି। ତେଣୁ ଆକୁ ଯଦି କରେକ୍ସନ କରି ଲେଖିବା, ତାହେଲେ କ'ଣ ହବ? ଆକୁ ଯଦି ଆମେ କରେକ୍ସନ କରି ଲେଖିବା, ହବ ହି ଆଣ୍ଡ I. ଇଏ ହେଲା କଥା। ମାଇ ସେଲ୍ଫ କେବେ ଆଗ ବସିବ ନାହିଁ। ଯଦି ଆଗ ବସିଛି ସେଲ୍ଫ, ତାହେଲେ ଭୁଲ। ଆଇ ଆସିଲେ ଯାଇକିନା ମାଇ ସେଲ୍ଫ ଆସିବ। କୌଣସି ଗୋଟେ ସବଜେକ୍ଟ ଦେଲେ ତାର ସେଲ୍ଫ ଆସିବ। ମାନେ ଯଦି ୟୁ ଅଛି, ତାହେଲେ your self ଲଗେଇ ପାରିବା, ନହେଲେ ଲଗେଇ ପାରିବା ନାହିଁ। ତେଣୁ ଏଠି ମାଇ ସେଲ୍ଫ କଟିଯିବ, I is the right option ରହିବ। ନାଇଦର ଅଫ୍ ଯଦି ରହିଲା, ନାଇଦର ଅଫ୍ ଦୁଇ ଜଣଙ୍କ ପାଇଁ ବସେ। ଏଠି ଚାରି ଜଣ ଲେଖିଛି, ତେଣୁ ଏଠି ଚାରି ଜଣ ହବନି। ଚାରି ଜଣ ଯେହେତୁ ଅଛି, ନାଇଦର ହଟେଇ ଦବ। ନାଇଦର ଜାଗାରେ ତମେ ନନ୍ ବସେଇ ଦବ। ଦୁଇରୁ ଅଧିକ ଲୋକ ହେଲେ ନେଗେଟିଭରେ ଆମେ ସବୁବେଳେ ନନ୍ ବସାଉ। You are stronger than me. ଆମେ ଗୋଟେ ୱାର୍ଡ ଏଠି ୟୁଜ୍ କରିଛେ ଦ୍ୟାନ୍। ଦ୍ୟାନ୍ର କାମ ହେଲା ଆଗ ପଛ ସମାନ। ଏଠି କମ୍ପାରିଜନ କାହାର କରୁଛେ ନା your. Sir, Utah ଏଠି ସବଜେକ୍ଟ। ଯେହେତୁ ଭର୍ବ ପାଇଁ ଅଛି, ତେଣୁ ଏଟା ସବଜେକ୍ଟ। ତେଣୁ ସବଜେକ୍ଟର କମ୍ପାରିଜନ ସବୁବେଳେ ସବଜେକ୍ଟର ହବ। ତେଣୁ ମିର ସବଜେକ୍ଟିଭ ପାର୍ଟ ହେଲା ଆଇ। ତେଣୁ ସେଣ୍ଟେନ୍ସ ହବ you are stronger than I ଲେଖିପାରିବ, I am ବି ଲେଖିପାରିବ। ତ ଇଏ ଏଠି ଏରର ଅଛି। ମୁଁ ଜାଣିକି ଚାରିଟା ଏରର ପକେଇଥିଲି ତାକି ତମମାନଙ୍କୁ ଡିସ୍କସନ କରିପାରିବା। ନେକ୍ସଟ ପ୍ରୋସିଡ କରିବା question number 11. It is a pleasure to be here. It is a pleasure to be here. ଏଠି ପଚାରିଛି here it is, ଇଟ୍ ଟା କ'ଣ? ଇଟ୍ ଟା ଏଠି ପଚାରିଛି କ'ଣ? ସବୁବେଳେ ମନେ ରଖିଥାଅ, ଯଦି କୌଣସି ସବଜେକ୍ଟ ଆମେ ମନରୁ ଲଗାଉ, ଯେମିତି ଇଟ୍ ହେଲା, ଦେୟାର ହେଲା, ହିଅର ହେଲା, କୁହନ୍ତିନି "Here Ram, here comes Ram", there is ଅମକ, it is ଅମକ, ଏଇ ଟାଇପର ୱାର୍ଡ ଯଦି ମନକୁ ଲାଗେ। There are 12 months in a year, ବିନା କିଛି ନଥିବ, ଦେୟାର ଗୋଟେ ଜବରଦସ୍ତ ବସିବାକୁ ପଡିବ। It's raining, କିଛି ନାହିଁ, ଦେଖ ଇଟ୍ସ ଲଗେଇଲି, ଆପୋଷ୍ଟ୍ରଫି। ଏଇଭଳିଆ ସବଜେକ୍ଟକୁ ଆମେ ସବୁବେଳେ ଆଣ୍ଟିସିପେଟରୀ ସବଜେକ୍ଟ ବୋଲି କହୁ। ଆଉ ଥରେ କହୁଛି, ଆଣ୍ଟିସିପେଟରୀ ସବଜେକ୍ଟ, ବିନ୍ ବୁଲାଏ ମେହମାନ ଯାହାକୁ ଆମେ କହୁଛେ। ବିନା କୌଣସି ବୁଲାୱା, ବିନା କୌଣସି ଜରୁରତରେ ଆମେ ଯଦି କୌଣସି ସବଜେକ୍ଟ ୟୁଜ୍ କଲେ, ତାକୁ ଆମେ ବେସିକାଲି ଆଣ୍ଟିସିପେଟରୀ ସବଜେକ୍ଟ ବୋଲି କହୁ। This is the answer. ମନେ ରଖିଥିବ, ଇଟ୍, ଦେୟାର, here ଏସବୁ ଆଣ୍ଟିସିପେଟରୀ। ବେଳେବେଳେ ଇଟ୍ଟା ଯଦି କୁହନ୍ତି କି ପର୍ସନାଲ ପ୍ରୋନାଉନ ବି ହବ। ଯେମିତି କୁହନ୍ତି କି I have ଏ ଅମକ, ଇଟ୍ ଅମକ, ସେଠି ଇଟ୍ଟା ପର୍ସନାଲ ପ୍ରୋନାଉନ, ବଟ୍ ଏଇଠି ହବ ଆଣ୍ଟିସିପେଟରୀ, ବିନା ବୁଲାଏ ମେହମାନ ଯାହା କୁହନ୍ତି। ନେକ୍ସଟ, ରାମ ଆଣ୍ଡ ରବି ଯଦି ଦିଟା ପଚାରିଛି, ହେଲ୍ପଡ ଇଚ୍ ଅଦର, ଠିକ ଅଛି। ଗୋଟେ ୱାର୍ଡ ଥାଏ ଇଚ୍ ଅଦର, ଗୋଟେ ୱାର୍ଡ ଥାଏ one another. Each other, one another ଦି ଜଣ ଯାକ ରେସିପ୍ରୋକାଲ ପ୍ରୋନାଉନ। ତେଣୁ ଦେଖ, ରେସିପ୍ରୋକାଲ ପ୍ରୋନାଉନ ଦେଇଛି। ରେସିପ୍ରୋକାଲ ଉପରେ ଗୋଟେ ଦେଇଥିଲା, ରେସିପ୍ରୋକାଲ ଇଏ ଗୋଟେ ଦେଇଛି। ଦିଟାକ ରେସିପ୍ରୋକାଲ, ମିନିଂ ଡେଫିନେସନ ପୁରା ଅଲଗା। ତାକୁ ଆମେ ରେସିପ୍ରୋକାଲ ବୋଲି କହୁ। ଉପରଟା ସେଠି କାହିଁକି ରେସିପ୍ରୋକାଲ କହୁଥିଲେ ନା ତାର ନାଉନ ଫ୍ରେଜରେ କମ୍ପ୍ଲିମେଣ୍ଟ ଥିଲା। ଏଇଟା ରେସିପ୍ରୋକାଲ କାହିଁକି କହୁଛେ ନା ଯେହେତୁ ଇଚ୍ ଅଦର, ୱାନ୍ ଆନଦର ଅଛି। ତେଣୁ ଇଚ୍ ଅଦର ଦୁଇ ପାଇଁ ବସିବ, ୱାନ୍ ଆନଦର ଦୁଇରୁ ଅଧିକା ପାଇଁ ବସିବ। ତେଣୁ ଯେହେତୁ ରାମ ଆଣ୍ଡ ରବି ଏଠି କଥା ହଉଛନ୍ତି, ତେଣୁ ଆକୁ ରେସିପ୍ରୋକାଲ ପ୍ରୋନାଉନ ବୋଲି କହିବା। ତେଣୁ କାହିଁକି ନା ଯେହେତୁ ଇଚ୍ ଅଦର ଏଠି ଅଛି। ମନେ ରଖିଥାଅ, ଇଚ୍ ଅଦର, ୱାନ୍ ଆନଦର, ଆକୁ ଆମେ ରେସିପ୍ରୋକାଲ ପ୍ରୋନାଉନ ବୋଲି କହୁ। Question number 13, find the temporal noun. Sir, temporal noun କ'ଣ? ଟେମ୍ପୋରାଲ ନାଉନ ହେଲା ପର୍ଟିକୁଲାରଲି ଯୋଉଟା ଅଳ୍ପ ସମୟ ପାଇଁ, ସେଇ ଗୋଟିଏ ଦିନ ପାଇଁ, ଗୋଟିଏ ଘଣ୍ଟା ପାଇଁ ଥାଏ। ଏଇଟା ହଉଛି ଟେମ୍ପୋରାଲ ନାଉନ। ଏ ମୋମେଣ୍ଟସ ଥଟ୍, ଏଇଟା ଏ ଡେଜ୍ ପ୍ରୋଗ୍ରାମ, ଏ ଆନ୍ ଆୱାର୍ସ ଅମକ, ଏଇଭଳିଆ କନସେପ୍ଟରେ ଆମେ ଆକୁ ଟେମ୍ପୋରାଲ ନାଉନ ବୋଲି କହିବା। ବାକି ତକ ସବୁ ଯାକ ଗର୍ଲ ସ୍କୁଲ ଏ ସବୁବେଳେ ଅଛି, ବଏଜ ଆପ୍ଲିକେସନ ସବୁବେଳେ ଅଛି, ଚେୟାରର ଗୋଡ଼ ସବୁବେଳେ ଅଛି। ତେଣୁ ଏଇଟା ଟେମ୍ପୋରାଲ ନାଉନ ହବ ଫାର୍ଷ୍ଟଟା। ନେକ୍ସଟ ପ୍ରୋସିଡ କରିବା। I can't stop you here. Can't is a କ'ଣ ଏଠି ସାର୍? ବଡି କୋଶ୍ଚିନ୍ ବହୁତ। ଦେଖ, ଏଠି ନେଗେଟିଭ ଦେଇଛି, ଏଠି ନେଗେଟିଭ ଦେଇଛି। ଆମେ ଜାଣିଛେ ଏଟା ନେଗେଟିଭ। ତେଣୁ ଯେହେତୁ ଏଟା ଦିଟା ନେଗେଟିଭ ଦେଇଛି, ଗୋଟାଏ ପୁରା ସେଣ୍ଟେନ୍ସ ଲେଖେ can not, ଏଟାକୁ ଆମେ ଖାଲି ନେଗେଟିଭ ମାରିବା। ଯଦି ତାକୁ ସର୍ଟ କରିଦେଲା, ତାକୁ ଆମେ କଣ୍ଟ୍ରାକ୍ଟେଡ ନେଗେଟିଭ ବୋଲି ମାରିବା। ତେଣୁ option number A is the right answer. ତାକୁ ଆମେ କଣ୍ଟ୍ରାକ୍ଟେଡ ନେଗେଟିଭ ବୋଲି ମାରୁ। Fill in the blanks. ଏଇଠି କ'ଣ ପଚାରିଛି? Dash you fetch me a glass of water. ଯଦି ଏଠି ପ୍ଲିଜ ଲେଖି ଦେଇଥାନ୍ତା, ତାହେଲେ ମୁଁ ୱିଲ୍ ମାରି ଦେଇଥାନ୍ତି। ୱିଲ୍ ସହିତ ପ୍ଲିଜ ରହିପାରିବ। ଯେହେତୁ ଏଠି ପ୍ଲିଜ ନାହିଁ ଆଉ ଜଣେ ପାଣି ଗ୍ଲାସ ମାଗୁଛି, ବିନା ପ୍ଲିଜ ବାଲା ସେଣ୍ଟେନ୍ସରେ ମାଗିଲେ ଆମେ ସେଠି ଉଡ୍ ବସେଇବା। ଏଟା "Would you do my", ଏଇଭଳିଆ କନସେପ୍ଟରେ ଆମେ ଲଗାଉ। ତେଣୁ ପ୍ଲିଜ ଉଡ୍ ପାଇଁ ଦରକାର ନାହିଁ। ତେଣୁ option number C is the right answer ହବ। କ୍ୱେଶ୍ଚିନ୍ ନମ୍ବର 16 ଦେଇଛି, ଫାଇଣ୍ଡ ଦ ଏରର ଯଦି ଅଛି, ନହେଲେ ନୋ ଏରର ମାରିବା ପାଇଁ। ଦ CEO only discussed ହବନି। ସିଇଓ ଡିସ୍କସ୍ କରିବନି ଆଉ କ'ଣ କରିବ? ଏଟା ଓଲଟା ଲେଖିଛି। ସିଇଓ ଡିସ୍କସ୍ କଲା ଓନ୍ଲି this matter, ଓନ୍ଲିଟା ଏପଟକୁ ପଳେଇ ଆସିବ, ଆରାମସେ ଏପଟକୁ ନେଇ ଆସିବ। This is the ମୁଦ୍ଦା। ନେକ୍ସଟ ଯିବା question number 17। If she was, if ସହିତ କେବେ ୱାଜ୍ ବସେନି, ତମମାନେ ଜାଣିଛ। ଇଫ୍ ସହିତ ସବୁବେଳେ ୱେୟାର ବସିବ, ଇଫ୍ ସହିତ କେବେ ୱାଜ୍ ବସିବ ନାହିଁ। କନସେପ୍ଟ କ୍ଲିୟର? ଏରର ଏଇ ପୋର୍ସନରେ ଅଛି। ନେକ୍ସଟ ବାଲା question number 18, I have dash respect. I have dash respect ମାନେ ଇଣ୍ଟେନ୍ସଲି ରେସ୍ପେକ୍ଟ, ମନ ଭିତରେ ଅଛି। ପ୍ରୋଫାଉଣ୍ଡ ମାନେ ହେଲା ଫେମସ୍, ପ୍ରୋଫାଉଣ୍ଡ ମାନେ ହେଲା ଇଣ୍ଟେନ୍ସଲି ବି ହୁଏ, ଭେରି ଗ୍ରେଟ୍ ଇଣ୍ଟେନ୍ସ, ମନ ଭିତରେ ଯୋଉଟା କୁହନ୍ତି ଦୃଢ ଭାବରେ। ଆବଣ୍ଡାଣ୍ଟ ମାନେ ହବନି, ଆ ମାନେ ପ୍ଲେଣ୍ଟି ସେନ୍ସରେ ଲଗାଯାଏ। ଷ୍ଟ୍ରଙ୍ଗ ତ ହବନି, ୟୁନିକ୍ ତୁମେମାନେ ଜାଣିଛ। ତେଣୁ option number B is the right answer ହବ। ତାପରେ ଯିବା, being a dash doctor, he never shirk work. ମୁଁ ସବୁ ଯାକର ମିନିଂ କହିଦଉଛି। ଆ ମାନେ ହେଲା ଆୱେର, ଜଣାଶୁଣା। ଆ ମାନେ ହେଲା କ'ଣ ନା ମୋରାଲ ସେନ୍ସ। ସ୍ପେଲିଂ ଦେଖ, ସବୁ ଯାକ ସମାନ ଟାଇପର ଦେଇଛି। ଗୋଟେ ୱାର୍ଡ ଦେଇଛି କନସେନ୍ସିୟସ୍। ଆ ମାନେ କ'ଣ ନା ଆ ମାନେ ହେଲା ଡିଲିଜେଣ୍ଟ, ହାର୍ଡୱାର୍କିଂ। ଆ ମାନେ କ'ଣ ନା ଆ ମାନେ ହେଲା ଏଗ୍ରିମେଣ୍ଟ। ଯେହେତୁ ଡକ୍ଟରଟା ହାର୍ଡୱାର୍କିଂ, ସେ କାମରେ କେବେ ଠକେନି। ତେଣୁ option number C is the right answer. ସବୁ ଯାକ ମିନିଂ ଦେଖ, ମୁଁ ଆର ପିଡିଏଫ ବି ଛାଡ଼ିଦେବି ଆମ ଗ୍ରୁପରେ, ଟେଲିଗ୍ରାମ ଚ୍ୟାନେଲରେ ଆଉ ହ୍ୱାଟ୍ସଅପ୍ ଚ୍ୟାନେଲ ଗଧା ମେଥଡରେ। ଯୋଉମାନେ କହୁଛ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ କରିପାରୁନ, ନମ୍ବର ଦିଆହେଇଛି, ସେଥିରେ ମେସେଜ କଲେ ମୁଁ ତମମାନଙ୍କୁ ଆଡ୍ କରିଦେବି। ବହୁତ ଲୋକ ତାକୁ ନେଇକିନା ଆଡ୍ କରୁଛନ୍ତି। ନେକ୍ସଟ ପ୍ରୋସିଡ କରିବା କ୍ୱେଶ୍ଚିନ୍ ନମ୍ବର 20।
Choose the alternative which is the best expressive meaning, ମାନେ ସିନୋନିମ୍ ପଚାରିଛି ଇଡିୟମ୍ସର। ଏବେ ଦେଖିବା, to beat the bush. Beat the bush ମାନେ ବୁଦା ବାଡ଼େଇବା, ମେନ୍ ମୁଦ୍ଦା ଉପରେ କଥା ନ ହବା। ତେଣୁ ତା ମାନେ ମେନ୍ ମୁଦ୍ଦା ଉପରେ କଥା ନ ହବା ମାନେ ଆଭଏଡ ଡାଇରେକ୍ଟଲି, ଡାଇରେକ୍ଟ କଥାକୁ ଆଭଏଡ କରିବା, ମେନ୍ ମୁଦ୍ଦା ଉପରେ କଥା ନ ହବା। This is the option. Next proceed କରିବା question number 21. To bury the hatchet, ହଁ ମାନେ ହେଲା to make peace. Option number A is the right answer ହବ। To bury the hatchet ମାନେ ହେଲା to make peace. Option number A is the right answer ହବ। Choose the word ଯୋଉଟା କି ଏଇ ୱାର୍ଡକୁ ସବଷ୍ଟିଚ୍ୟୁଟ କରିବ, ସିଙ୍ଗଲ ୱାର୍ଡ ପଚାରିଛି। ରିଟେନ୍ ଷ୍ଟେଟମେଣ୍ଟ ଦିଆଯାଇଛି ସମାନ କ୍ୟାରେକ୍ଟର ଉପରେ, ତା ମାନେ ଅପସନ ନମ୍ବର ହବ ଟେଷ୍ଟିମୋନିଆଲ, କ୍ୟାରେକ୍ଟର ସାର୍ଟିଫିକେଟ ଯାହାକୁ ଆମେ କହୁ। ମେମୋରାଣ୍ଡମ କୁହାଯାଏ ଅଲଗା। ମେମୋରାଣ୍ଡମ ତମେ କ'ଣ ଭଲ କାମ ଖରାପ କାମ କରିଛ ସେଟା ଲେଖିକି ତମକୁ ଭଲ ଇଏରେ ଦିଆଯାଏ ମେମୋରାଣ୍ଡମ, ଏଇଟା ରେସ୍ପେକ୍ଟ ସେନ୍ସରେ ଦିଆଯାଏ। ସାର୍ଟିଫିକେଟ ତମେ ଜାଣିଛ, ଲାଇସେନ୍ସ DL PL ଚଲେଇବା ପାଇଁ ଲାଇସେନ୍ସ ମାନେ ତମକୁ ଗଭର୍ଣ୍ଣମେଣ୍ଟର ପରମିସନ ମିଳିଲା, ତାକୁ ଆମେ ଲାଇସେନ୍ସ ବୋଲି କହୁ। ତାପରେ ଗୋଟେ ୱାର୍ଡ ଦେଇଛି ସପଲ। ସପଲ ମାନେ ହେଲା ଫ୍ଲେକ୍ସିବୁଲ, ତମ ହିସାବରେ ଚେଞ୍ଜ ହବା, ତମ ହିସାବରେ କାମ କରିବା। ତାହେଲେ ରାଉଣ୍ଡ ତ ହବନି, ଆଉ ଫ୍ଲେକ୍ସିବୁଲର ଅପୋଜିଟ୍ ହବ ରିଜିଡ, ଆଉ ହାର୍ଡ ତ ତମମାନେ ଜାଣିଛ ରିଜିଡର ସିନୋନେମ୍। ଗୋଟେ ୱାର୍ଡ ଦେଇଛି ସ୍ପ୍ଲିଣ୍ଟର। ସ୍ପ୍ଲିଣ୍ଟର ମାନେ ହେଲା ଖୁଣ୍ଟ, ସ୍ପ୍ଲିଣ୍ଟର ମାନେ ହେଲା କଟିଂ ପିସ୍ ଯାହାକୁ କୁହନ୍ତି, ଗୋଟେ ମୁନିଆ ପିସ୍ ଗୋଟେ, ତାର ସିନୋନେମ୍ ହବ ଚିପ୍। ସାର୍ ଷ୍ଟବ୍ କାହିଁକି ହବନି? ଷ୍ଟବ୍ ହଉଛି ପେନସିଲ ସରି ସରି ଗଲେ ଯୋଉ ଲାଷ୍ଟକୁ ଟିକେ ବଳେନି, ତାକୁ ଆମେ ଷ୍ଟବ୍ ବୋଲି କହୁ। ଏଟା ଗୋଟେ ମୁନିଆ କଟିଂ ପିସ୍ ହୁଏ, ତେଣୁ ଆକୁ ଚିପ୍ର ହବ ତାର ସିନୋନେମ୍। ଫ୍ରିକ୍ସନ ତ ତମେ ଜାଣିଛ, ଫୋର୍ସ, ବଳ ଯାହାକୁ କୁହନ୍ତି, ଅପୋଜିଟ୍ ଫୋର୍ସ। ଗୋଟେ ୱାର୍ଡ ଦେଇଛି ଭୋଲାଟାଇଲ୍। ଭୋଲାଟାଇଲ୍ ମାନେ ଯୋଉଟା ଆମେ ଭୁଲି ଯାଉ, ଟେମ୍ପୋରାରୀ, ତାର ଅପୋଜିଟ୍ ହବ ପରମାନେଣ୍ଟ। ପରମାନେଣ୍ଟ ମାନେ ଷ୍ଟେବୁଲ। ଇନ୍ଆକ୍ଟିଭିଟି ତମେ ଜାଣିଛ। ଡିସ୍ପାରିଟି ମାନେ ହେଲା ଗ୍ରେଟ୍ ଡିଫରେଣ୍ଟ, ତାକୁ ଆମେ ଡିସ୍ପାରିଟି ବୋଲି କହୁ। ଅପ୍ଟିମିଜିମ୍ ମାନେ ହେଲା ପଜିଟିଭ, ହୋପ୍ ସେନ୍ସରେ ଆକୁ ବି ଲଗାଯାଏ, ଆକୁ ଅପ୍ଟିମିଷ୍ଟିକ ବୋଲି କୁହନ୍ତି। ନେକ୍ସଟ ବାଲା ଲାଷ୍ଟ କ୍ୱେଶ୍ଚିନ୍ ପଚାରିଛି ସାର୍, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ ପଚାରିଛି, ବଢିଆ କ୍ୱେଶ୍ଚିନ୍। ହି ସେଡ୍ ତ ଅଛି, ଆକୁ ମୂଳରୁ ଲଗେଇଦବ, କିଛି ଅସୁବିଧା ନାହିଁ। ହି ସେଡ୍ that ଅଛି, ଏଗୁଡ଼ା ଦରକାର ନାହିଁ, ଇଏ ବି ଦରକାର। ହି ସେଡ୍ that ଅଛି ଏଠି, ହି ସେଡ୍ I, ଇଏ ହବନି। ତା ମାନେ ଅପସନ ନମ୍ବର ସି କିମ୍ବା ଏ ରୁ ଗୋଟେ ହବ। ହି ସେଡ୍ that, ଏଠି ହି ହବ ନା ଆଇ ହବ? ଯଦି ତମ ପାଖରେ ୟୁ ରହିଲା କୋଉଠି ଏଇ ପାର୍ଟରେ, ତାହେଲେ ଏଇଟା ସେକେଣ୍ଡ ପର୍ସନ ହେଇଗଲା। ସେକେଣ୍ଡ ପର୍ସନ ଆଉ ପଛ ୱାର୍ଡ ପାଇଁ ଚେଞ୍ଜ ହବ। ତା ମାନେ ଏଠି ଦେଖ, ସିଏ ଲେଖିଛି ହି ସେଡ୍ that, ଲେଖିଛି ହି ସେଡ୍। ହି ସେଡ୍ ମାନେ ଏଇ ପାର୍ଟରେ କିଛି ନାହିଁ, ତେଣୁ ଆକୁ ଦେଖି ଏଠି ଚେଞ୍ଜ ହବ। ଯଦି କିଛି ନାହିଁ ତାକୁ ଆମେ ମି କନସିଡର କରୁ। ଯେହେତୁ ମି କନସିଡର କରୁ, ତେଣୁ ୟୁ ଜାଗାରେ ଏଠି ଆଇ ହବା କଥା, ତେଣୁ ଆଇ ମାନେ ଏଇଟା ହବ ଆନ୍ସର। ଯିଏ ନ ବୁଝିପାରିଲା ଆଉଥରେ ଶୁଣ। ଯଦି ସେକେଣ୍ଡ ପର୍ସନ ଥିବ ତା ପଛ ୱାର୍ଡକୁ ଦେଖି ଚେଞ୍ଜ ହବ। ପଛ ୱାର୍ଡରେ ଲେଖା ହେଇଛି ହି ସେଡ୍, ତାପରେ ଆଉ କିଛି ନାହିଁ। କିଛି ନାହିଁ ମାନେ ଆକୁ ଆମେ ମି କନସିଡର କରିବା, ତେଣୁ ମି ପାଇଁ ଏ ଜାଗାରେ ଆଇ ବସିବ। ଇଏ ହେଲା ମୁଦ୍ଦା, ସମସ୍ତେ ବୁଝିପାରିଲେ? Option number C is the right answer. ଇଏ ହେଲା ଆପଣଙ୍କର ସେଟ୍ 24। ଯେଉଁମାନେ ଚାହୁଁଛନ୍ତି ଜଏନ୍ କରିବା ପାଇଁ ଆମ ରେଗୁଲାର କୋର୍ସରେ, ବିଲକୁଲ ଜଏନ୍ କରନ୍ତୁ। ଯେତିକି କୋଶ୍ଚିନ୍ ମୁଁ ଏଠି କରୁଛି, ରେଗୁଲାର ପିଲାଙ୍କୁ ଗୋଟି ଗୋଟି କିନା କରେଇ ଦଉଛି। ବଡ଼ି ମେହନତ କରୁଛେ, ପଢୁଛେ, ଫିର କୋଶ୍ଚିନ୍ ପ୍ରାକ୍ଟିସ କରୁଛେ, ପଢୁଛେ, ଫିର କୋଶ୍ଚିନ୍ ପ୍ରାକ୍ଟିସ କରୁଛେ। I Hope କି ତୁମେମାନେ ବି ତାର ଫାଇଦା ଉଠେଇବ। ଜଏନ୍ କର ଜଲ୍ଦି, ତଳେ ସ୍କ୍ରୋଲ କରୁଛେ ନମ୍ବର, ଲେଟ୍ କରନି, ଫାଇଦା ତମର। ଫିର ଦେଖା ହବ ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଏବେ ସମସ୍ତଙ୍କର ଅଫଲାଇନ କ୍ଲାସ ବନ୍ଦ ହେଇଛି, ଅନଲାଇନ ପାଇଁ ବାଛି ବାଛି ଜଏନ୍ କର, ତମର ଫାଇଦା ହବ। ନହେଲେ ପଇସା ସେଠି ଦେଇ ଦେଇଥିବ 25,000, 30,000, ପରୀକ୍ଷା ପରେ ଅପସନ ଖୋଲିବ, ତାହେଲେ କି ଫାଇଦା? ପରୀକ୍ଷାରେ ତ କାମରେ ଆଇଲାନି। ତେଣୁ ନିଜେ ସମଝଦାର, ନିଜେ ଭାବି ଚିନ୍ତିକି କାମ କର। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ, ତବ ତକ के लिए ଷ୍ଟେ ବ୍ଲେସ୍, ଜୟ ଜଗନ୍ନାଥ।